ଘର ପାଖରେ ମାନେ କୋଉ ଜାଗା?
ଏଇ ପୁରୀ ଭିତରେ।
ପୁରୀ ଭିତରେ କୋଉ ସେଇ?
କୁମ୍ଭାରପଡ଼ା।
କୁମ୍ଭାରପଡ଼ା।
କୋଉଠି ଘର
ଘର କୋଉଠି?
ସୁନୀଲ କୁମ୍ଭାରପଡ଼ା ଭିତରେ।
ଆଚ୍ଛା, କ'ଣ ହେଇଛି ତମେ ଆଜି?
ତମେ ଆ ଭିତରୁ କେମିତି ଆସିଲ? କେମିତି ଆ ଭିତରେ ଏଇ ଯୋଉ ଡ୍ରେସ୍ ସବୁ କିଣିଲ, କୋଉଠି କିଣିଲ, କେମିତି ଆ ଭିତରୁ ଆସିଲ?
ନା, ମୁଁ କିଣିବାନି, କ'ଣ କହିଲେ, ଆମର ଥିଲା ମୋର।
ହଁ, ତମେ କ'ଣ କର?
ମୁଁ ଏମିତି ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ତମେ ଆ ଭିତରୁ ଆସିଲ, ତମକୁ କିଏ ଚେକିଂ କଲେନି, I card ଦେଖିଲେନି, କିଛି କଲେନି?
ନା, I card ଦେଖିନି, ମୁଁ କିଛି ମିସୟୁଜ୍ କରିନି।
କୋଉଠି ପୋଲିସ ତମକୁ ଅଟକେଇଲେନି?
ନା।
ଆ ଭିତରୁ ପଶି ଆସିଲ?
ନା।
ତମେ କ'ଣ କରିବା ପାଇଁ ଆସିଥିଲ ଆ ଭିତରୁ?
କିଛି ନାହିଁ, ମୁଁ ଖାଲି ବସିକି ପ୍ୟାରେଡ୍ ଦେଖିଥାନ୍ତି, ଆଉ କିଛି ନାହିଁ।
କୋଉଠି ବସିଥିଲ ତମେ?
ସେଠି ବସିକି ପ୍ୟାରେଡ୍ ଦେଖିଥିଲି।
ଆଚ୍ଛା, ତମକୁ ଆଜି ପୋଲିସ କ'ଣ ପାଇଁ ଧରିକି
ବଢିଆ ହାଇଲାଇଟ୍ ହେଇଗଲ ତମେ ଆଉ ନାଇଁ?
ଧରିକି ନେଉଛନ୍ତି ଦୂରକୁ। ଗୋଟେ ବଡ଼ ଧରଣ।
ଯିଏ ଏ ସ୍ପେଶାଲ ଫୋର୍ସ କରିଥିବ, ମିସାଇଲ ସୁଟିଂ ଯାଇଥିବ, ତାକୁ ଗୋଟେ ମିଳେ। ତାର ୱିଙ୍ଗରେ ଯିଏ ପାରା କମାଣ୍ଡୋ ହେଇଥିବ, ମିଳିବ ୱିଙ୍ଗ ସିମ୍ବଲ।
ଯାଇକି ତାକୁ ମିଳିବ। ତମେ ସବୁ ପାଇଗଲ ଏକାବେଳେ।
ଖତରନାକ ହେଇଗଲା।
କିଛି କହୁନି, କିଛି କହୁନି ସିଏ।
ଥାନା ଛାଡ଼ି ଆସିବ।
ବସ। ଏଇ ନାଇଁ, ତାଳବଣିଆ ଥାନାରେ ଛାଡ଼େ ସେ ଚିନ୍ମୟ କଲା ବେଳେ ବସ। ପହିଲା ଗୋଟେ ଫେକ୍ ଆର୍ମି ଲଗେଇକି ବେଳେ ତାଙ୍କୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC official ପଚରା ପଚରି କଲା, ଜଣାପଡ଼ିଲା ଯେ ସେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ସୁନୀଲ କୁମାର ବୋଲି ଲେଖା ହେଇଥିଲା।
ତାର ନାଁ କ'ଣ ଲେଖା ହେଇଥିଲା? ସାର୍, ତାପରେ କ'ଣ କ'ଣ ସବୁ କୋଉଠାର ଜଣା ପଡ଼ିଲାଣି ଏ ପର୍ଯ୍ୟନ୍ତ?
କିଛି ନାହିଁ, ଆଉ ଏଟା ଇଣ୍ଟ୍ରୋଡକ୍ସନ୍ କଲା ପରେ ହବ।
ନାଇଁ, କୋଉଠା ପିଲା କ'ଣ ସେ କି ଜଣା?
ପୁରୀ ପିଲା ବୋଲି ସେ କହୁଛି।